ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡିରେ ଟେନସନ୍, ସୌଭିକଙ୍କ ମନ୍ତବ୍ୟରେ ସସ୍ପେନ୍ସ। କାହାକୁ ଭୋଟ ଦେବେ ଏହି ବିଜେଡି ବିଧାୟକ? ଦଳ ସହ ରହିବେ ନା ବିପକ୍ଷ ଆଡ଼େ ଢଳିବେ? ରାଜ୍ୟସଭା ଭୋଟ ପୂର୍ବରୁ ଓଡ଼ିଶା ରାଜନୀତିରେ ବଡ଼ ଟ୍ୱିଷ୍ଟ। ବିଜେଡି ବିଧାୟକ ସୌଭିକ ବିଶ୍ୱାଳ କାହାକୁ ଦେବେ ଭୋଟ? ଦଳର ପ୍ରାର୍ଥୀକୁ ନା ବିଜେପି ସମର୍ଥିତ ଦିଲ୍ଲୀପ ରାୟଙ୍କୁ? ତାଙ୍କ ଗୋଟିଏ ମନ୍ତବ୍ୟ ପରେ ଏବେ ତେଜ ହୋଇଛି ରାଜନୈତିକ ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଶଙ୍ଖ ଶିବିରରେ ଦେଖାଦେଇଛି ଅସ୍ଥିରତା। ବିଜେଡି ରାଜ୍ୟସଭା ପ୍ରାର୍ଥୀ ଭାବେ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଘୋଷଣା କରିବା ପରେ ଦଳ ଭିତରେ ଜନ୍ମ ନେଇଥିଲା ବିବାଦ। ଏହି ବିବାଦକୁ ଆହୁରି ତେଜ କରିଦେଇଥିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରାଯିବାକୁ ବିରୋଧ କରି ନବୀନ ନିବାସରେ ପ୍ରଭାତ ବିଶ୍ୱାଳଙ୍କ ହଲ୍ଲାପଟାକୁ ନେଇ ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚା ହୋଇଥିଲା। ଏବେ ସେହି ପରିପ୍ରେକ୍ଷୀରେ ତାଙ୍କ ପୁଅ ତଥା କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପାଲଟିଛନ୍ତି ରାଜନୈତିକ ଆଲୋଚନାର କେନ୍ଦ୍ରବିନ୍ଦୁ। କାରଣ ଆଗକୁ ରହିଛି ରାଜ୍ୟସଭା ଭୋଟ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ସୌଭିକଙ୍କ ଭୋଟ କେଉଁ ପଟେ ପଡ଼ିବ? ବିଜୁ ଜୟନ୍ତୀ ଅବସରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଗଣମାଧ୍ୟମ ସାମ୍ନାରେ ସୌଭିକଙ୍କ ମନ୍ତବ୍ୟ ଏବେ ଚର୍ଚ୍ଚାର ମୂଳ କାରଣ। ସୌଭିକ କହିଛନ୍ତି, ବିଜୁବାବୁ ଦଳମତ ନିର୍ବିଶେଷରେ ଜଣେ ଜନନାୟକ ଥିଲେ। ଅନ୍ୟାୟ, ଅନୀତି ଓ ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ହିଁ ବିଜୁବାବୁଙ୍କ ପ୍ରତି ସତ୍ୟ ଶ୍ରଦ୍ଧାଞ୍ଜଳି। ଆଉ ତାଙ୍କର ଏହି ମନ୍ତବ୍ୟ ରାଜନୈତିକ କରିଡରରେ ବଢ଼ାଇ ଦେଇଛି ନୂଆ ସନ୍ଦେହ। ସୌଭିକ ଆହୁରି କହିଛନ୍ତି, ଭୋଟ ହେଉଛି ଗଣତାନ୍ତ୍ରିକ ପ୍ରକ୍ରିୟା। ମୋ ଷ୍ଟାଣ୍ଡ ବହୁତ କ୍ଲିୟର। ଯେଉଁ ପ୍ରାର୍ଥୀ ଅନ୍ୟାୟ ଓ ଦୁର୍ନୀତି ବିରୋଧରେ ଲଢ଼ିବେ, ମୁଁ ତାଙ୍କୁ ହିଁ ଭୋଟ ଦେବି। ରାଜନୈତିକ ବିଶ୍ଳେଷକଙ୍କ ମତରେ ବିଜେଡିରେ ହୋଇପାରେ କ୍ରସ୍ ଭୋଟିଂ ଏବଂ ଯଦି ସେହିପରି ହୁଏ, ତେବେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କ ଭୋଟ ଦଳ ବିରୋଧରେ ପଡ଼ିପାରେ। ଅର୍ଥାତ୍ ଚତୁର୍ଥ ଆସନର ଲଢ଼େଇରେ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କ ବଦଳରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି ବୋଲି ଚର୍ଚ୍ଚା ବଢ଼ିଛି। ଯଦି ଏହା ସତ୍ୟ ହୁଏ, ତେବେ ରାଜ୍ୟସଭା ନିର୍ବାଚନରେ ବଡ଼ ରାଜନୈତିକ ଟ୍ୱିଷ୍ଟ ଦେଖିବାକୁ ମିଳିପାରେ। ତେବେ ପ୍ରଶ୍ନ ଉଠୁଛି, ଦଳ ସହ ରହିବେ କି ସୌଭିକ ବିଶ୍ୱାଳ, ନା ରାଜନୀତିରେ ଦେଖିବାକୁ ମିଳିବ ଏକ ବଡ଼ କ୍ରସ୍ ଭୋଟିଂର ଚମତ୍କାର? ଏବେ ସମସ୍ତଙ୍କ ନଜର ଆସନ୍ତା ରାଜ୍ୟସଭା ଭୋଟ ଉପରେ। ରିପୋର୍ଟ, ବିଟିଭି।